ଯେଉଁଟା ଟେଷ୍ଟ ଟ୍ୟୁବ୍ ବୋଲି କହୁଛୁ ଆମେ, ତାର ଯେଉଁ ଆଚିଭମେଣ୍ଟ, ଆମର 1000+ ଯେଉଁ ବେବି ଜନ୍ମ ନେଇଛନ୍ତି ଟେଷ୍ଟ ଟ୍ୟୁବ୍ ବେବିର, ସେଇ ନିମନ୍ତେ ଆମେ ଗୋଟେ ଖବର ଦେବା ଲାଗି, ଆପଣମାନଙ୍କୁ ଜଣାଇବା ପାଇଁ ଯେ ଗୋଟିଏ ଛୋଟିଆ ଜାଗାରୁ, ଗୋଟେ ଛୋଟିଆ ସେଣ୍ଟରରୁ 1000ରୁ ଉର୍ଦ୍ଧ୍ୱ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ନେଇସାରିଛନ୍ତି, ସେଇ ଇନଫର୍ମେସନଟା, ମେସେଜଟା ଦେବା ପାଇଁ।
ତ କଥା ରହୁଛି ବା ଯେତେବେଳେ ବା ପ୍ରଥମେ ବା ଆରମ୍ଭ କରିଥିଲେ ବରଗଡ଼ରେ, ଅନେକ କଠିନ ଥିଲା ସେଇ ପଥଟା। ବର୍ତ୍ତମାନ ଯେତେବେଳେ ହଜାରେକୁ ଟଚ୍ କରିଛନ୍ତି, ତାକୁ ନେଇକରି ଆପଣ କ'ଣ କହିବେ? ଯେତେବେଳେ ଲୋକଙ୍କର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ପୀଡ଼ିତ, ଯେଉଁମାନେ ବା ସ୍ୱପ୍ନ ଦେଖୁଥିଲେ ଗୋଟେ ଶିଶୁପୁତ୍ର ବା ସନ୍ତାନଟି ପାଇଁ, ସେମାନେ ଯେତେବେଳେ ଖୁସି ହେଇକରି ଯାଉଛନ୍ତି, ଯେତେବେଳେ ତାଙ୍କର ମାତୃତ୍ୱ ଲାଭ କରୁଛନ୍ତି, ପିତୃତ୍ୱ ଲାଭ କରୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ସେଇଟା ଆକ୍ଚୁଆଲି ଏତେ ପଇସା ଖୁସି ଆମକୁ ଖୁସି ଦିଏନି। ସେ ଯେଉଁ ହସ ମୁହଁଟେ ଦେଖୁ, ଗୋଟେ ଛୁଆଟେ ନେଇକି ଯିବା ଘରକୁ, ଯେଉଁ ଛୁଆଟେ ନେଇକି ଯାଆନ୍ତି, ତାଙ୍କର ଯେଉଁ ଖୁସି, ସେଇଟା ପ୍ରକୃତରେ ଖୁସି। ମୋର କ'ଣ, ଯିଏ ବି ତାଙ୍କୁ ଦେଖନ୍ତି ସେ ଖୁସି ହେଇଯାଏ। ସେମାନେ ଆସନ୍ତି, ଡାନ୍ସ କରି ଯାଆନ୍ତି, କାଖେଇ କରି ଯାଆନ୍ତି, ଫଟୋ ହେଇକି ଯାଆନ୍ତି, ସେ ଖୁସିଟା ହେଉଛି ବହୁତ ବଡ଼ ଖୁସି ଲାଗେ।
ଡକ୍ଟର PL Tripathi ଯେତେବେଳେ ଦେଖୁଛନ୍ତି ସେ ସିଚୁଏସନ୍, ଯେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହେ, ସେଇ କ୍ଷେତ୍ରରେ ସେତେବେଳେ ସେ କ'ଣ କରନ୍ତି?
ଆମେ ଏବେ ଯେମିତି ମୁଁ କହୁଥିଲି ଆଗରୁ କି ଯେଉଁମାନଙ୍କର ପ୍ରକୃତରେ ଫାଇନାନ୍ସିଆଲ ଅସୁବିଧା ଅଛି, ସେଇ ସମୟରେ କ'ଣ କି ଗୋଟେ ଟେଷ୍ଟ ବେବିର ଗୋଟେ ଗୁଡ଼ାଏ ବିଭାଗ ଅଛି। ଗୋଟେ ଏମ୍ବ୍ରିଓଲୋଜି ବିଭାଗ ଥାଏ, ଗୋଟେ ଲ୍ୟାବ୍ ବିଭାଗ ଥାଏ, ଗୋଟେ OT ବିଭାଗ ଥାଏ, ଗୋଟେ କାଉନସିଲିଂ ବିଭାଗ ଥାଏ, ଗୋଟେ ବାହାରୁ ଯେଉଁ ଆସନ୍ତି ଡୋନର ବିଭାଗ ଥାଏ। ଆମର ଯେଉଁ ଫିସ୍ଟା ଥାଏ, ଯେଉଁ ସର୍ଜନ ଚାର୍ଜ ଯେଉଁ ଥାଏ ବା ଡକ୍ଟରଙ୍କ ଚାର୍ଜ ଥାଏ, ଆମେ ଫ୍ରି କରିକି କରୁଛୁ, ଟୋଟାଲ ଫ୍ରି କରି କରୁଛୁ।
ସାର୍, ଆଜି ଯେଉଁ ପ୍ରେସମିଟ୍ କରାଯାଇଛି ଟେଷ୍ଟ ନେଇକିରି, ଏଇଟା ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ସଫଳତା। ଏତେ ଜନସାଧାରଣ କ'ଣ ବେନିଫିଟ୍ ପାଇବେ?
ଯାହାର ନିସନ୍ତାନ ମାନେ ସନ୍ତାନ ପାଇବେ, ସେଇଟା ହେଉଛି ଯାହାର ସନ୍ତାନ ନାହିଁ ସେ ଦୁଃଖ ଯେ କଷ୍ଟ ଭୋଗ କରୁଛି ବା ତା ଫ୍ୟାମିଲିରେ ଯେଉଁ ବିଭିନ୍ନ ଆପଣ ଦେଖିଥିବେ, ସନ୍ତାନ ନହେଲା ମା ମାନେ ଘରେ ୱାଇଫ୍ ହଜବେଣ୍ଡର ଡାଇଭର୍ସ ହେଇଯାଉଛି, ଶାଶୁ ଶ୍ୱଶୁର ସ୍ତ୍ରୀକୁ ଘରୁ ବାହାର କରିଦେଉଛନ୍ତି। ସେଇଟା କେମିତି କଷ୍ଟର କଥାଟା। ତାକୁ ଯଦି ଆମେ ସେ ଖୁସିଟା ଦେଇପାରୁଛୁ, ତାଠୁ ବଡ଼ ଖୁସି କ'ଣ ଅଛି?
ତ ସାଧାରଣ ଲୋକଙ୍କ ପାଇଁ ଏମିତି କିଛି ରିହାବିଲିଟେସନ ସ୍କିମ୍ ଅଛି କି, କେମିତି ସେବା?
ଏବେ କହୁଥିଲି ଯେମିତି, ଦେଖନ୍ତୁ, ଯେଉଁ ଏମ୍ବ୍ରିଓଲୋଜିଷ୍ଟଟା ବାହାରୁ ଆସୁଛନ୍ତି, ସେମାନେ ତାଙ୍କ ପଇସା ନେବେ ହିଁ ନେବେ। କିନ୍ତୁ ଆମର ଯେଉଁ ଫିସ୍ଟା ଥାଏ, ଆମେ ଫ୍ରି କରି କରୁଛୁ। ସେମାନେ ଏକଦମ ଆମେ ଜାଣିପକାଉ କାହାର ଏଫୋର୍ଡେବିଲିଟି ଅଛି, କାହାର ଏଫୋର୍ଡେବିଲିଟି ନାହିଁ। ମାନେ ପୁରା ଅନେଷ୍ଟଲି ଆମେ ଜାଣିପକାଉ। ଆମର ଯେଉଁ କନସଲଟେସନ୍ ଫିସ୍ ଥାଏ, ତାକୁ ଆମେ ଟୋଟାଲ୍ ଜିରୋ କରିବୁ।
ମୋଟାମୋଟି ଭାବେ କ'ଣ କହିବା ଲାଗି ଚାହିଁବେ, ଦର୍ଶକଙ୍କୁ କ'ଣ କହିବା ଲାଗି ଚାହିଁବେ?
ବର୍ତ୍ତମାନ ତ ଆଗ ତ ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼ୁଥିଲା ତାଙ୍କୁ ଗୋଟେ କନଭିନ୍ସ କରିବା ପାଇଁ, ବୁଝେଇବା ପାଇଁ ଯେ ତୁମେ ଆସ, ଟେଷ୍ଟ ବେବି କରିବା। କାହିଁକିନା ଲୋକଙ୍କର ଆଗରୁ ଧାରଣା ଥିଲା ଯେ ଟେଷ୍ଟ ଟ୍ୟୁବ୍ ମାନେ ହେଉଛି ବାହାର ସ୍ପର୍ମ ନିଆହେବ, ବାହାର ଲୋକଙ୍କର ଦିଆହେବ। କିନ୍ତୁ ତାଙ୍କୁ ଏବେ ହୃଦବୋଧ ହେଇଗଲାଣି ଯେ ନାଇଁ, ଟେଷ୍ଟ ଟ୍ୟୁବ୍ ମାନେ ବାହାର ଜିନିଷ ହେବା ଏମିତି ନୁହେଁ, ନିଜ ସ୍ପର୍ମରୁ, ନିଜର ଅଣ୍ଡାରୁ ଟେଷ୍ଟ ବେବି କରାହୁଏ।
ଯେଉଁ ଟେଷ୍ଟ ଟ୍ୟୁବ୍ କରାଯାଉଛି ସାର୍, ଆମର ବରଗଡ଼ ଜିଲ୍ଲାରେ ଅଛି ନା ବାହାର ରାଜ୍ୟକୁ କୋଉଠି ବେଶୀ ଅଛି?
ଖାଲି ବରଗଡ଼ ନୁହେଁ, ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରୁ, ପଡ଼ୋଶୀ ରାଜ୍ୟମାନଙ୍କରୁ ଆସୁଛନ୍ତି, ଷ୍ଟାର୍ଟିଂ ଫ୍ରମ୍।